ଜୟ ହିନ୍ଦ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ବହୁତ ସୁନ୍ଦର ଗୋଟିଏ ଇନଫର୍ମେସନ୍ ଦେବା ପାଇଁ ଯାଉଅଛି। ଓଡ଼ିଶା ରାଜ୍ୟ ସରକାରଙ୍କ ତରଫରୁ ଗୋଟିଏ ସରକାରୀ ଚାକିରିର ନୋଟିଫିକେସନ୍ ଜାରି କରିଦିଆଯାଇଛି, ଯେଉଁ ନୋଟିଫିକେସନ୍ର ଡିଟେଲ୍ସ ଆନାଲିସିସ୍ ଏହି ଭିଡ଼ିଓ ମାଧ୍ୟମରେ ମୁଁ କରୁଛି। ଏଥିପାଇଁ କ'ଣ କ୍ୱାଲିଫିକେସନ୍ ଦରକାର ଓ କେଉଁମାନେ ଏହି ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ ଏବଂ ଏହାର ଇଣ୍ଟରଭ୍ୟୁ ଡେଟ୍ କେତେ ଅଛି, ତା'ର ବିଷୟରେ ମୁଁ ଆଲୋଚନା କରୁଛି। ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଦେଖନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, କାରଣ ପ୍ରତ୍ୟେକ ଦିନ ମୁଁ ଡେଲି ଡେଲି ନୂଆ କିଛି ଜବ୍ ଅପଡ଼େଟ୍ କରୁଛି। ଆପଣମାନେ ଏଇ ଜବ୍ ଅପଡ଼େଟ୍ ଦେଖିକି ଆପଣ ଜୀବନରେ ଗୋଟେ କ୍ୱାଲିଟି ଜବ୍ ପାଇପାରିବେ। ତେବେ ଦେଖନ୍ତୁ, ଏଇ ଯେଉଁ ନୋଟିଫିକେସନ୍ଟି ଆସିଛି, କାହା ଦ୍ୱାରା ଆସିଛି? National Highway Authority of India, NHAI ତରଫରୁ ଆସିଅଛି। ତ କେଉଁମାନେ ଆପ୍ଲାଏ କରିପାରିବେ ଦେଖିନିଅନ୍ତୁ। ଅଲ୍ ଓଡ଼ିଶା କ୍ୟାଣ୍ଡିଡେଟ୍ ଏଇ ପୋଷ୍ଟ ପାଇଁ ଆପ୍ଲାଏ କରିପାରିବେ। Both male and female apply କରିବେ। ପୋଷ୍ଟ ଗୁଡ଼ିକର ନାଁଟି ଦେଖିନିଅନ୍ତୁ। ଗୋଟେ ପୋଷ୍ଟ ହେଉଛି ଅମିନ, ପିଅନ, process server, computer operator, ଏମିତି ଚାରି ପ୍ରକାର ପୋଷ୍ଟ ରହିଛି। ଟୋଟାଲ୍ ଉପରେ କହିବା ପାଇଁ ଗଲେ ପାଞ୍ଚ ଗୋଟି ପୋଷ୍ଟ ରହିଛି। ଏଇ ପାଞ୍ଚ ଗୋଟି ପୋଷ୍ଟ ପାଇଁ ଆପଣମାନେ କୌଣସି ଏକ୍ଜାମ୍ ଦେବାକୁ ପଡ଼ିବନି, ଆପଣଙ୍କୁ ସିଧାସଳଖ ଯାଇକି ସେଇଠି ଇଣ୍ଟରଭ୍ୟୁ ଦେବା ପାଇଁ ପଡ଼ିବ। ତ ଇଣ୍ଟରଭ୍ୟୁ ଡେଟ୍ଟି ଆପଣ ଦେଖିନିଅନ୍ତୁ। ଇଣ୍ଟରଭ୍ୟୁ ହେଉଛି 12 ଅକ୍ଟୋବର 2022, 11ଟାରୁ 12ଟା ମଧ୍ୟରେ ଇଣ୍ଟରଭ୍ୟୁ ହେବ। Selection process only walk in interview, no written exam. Written exam ହେବ ନାହିଁ, କେବଳ ଇଣ୍ଟରଭ୍ୟୁ ମାଧ୍ୟମରେ ହିଁ ଚୟନ କରାଯିବ। ଆପ୍ଲିକେସନ୍ ଫି ବାବଦରେ ଦେଖିନିଅନ୍ତୁ, କୌଣସି ଆପ୍ଲିକେସନ୍ ଫି ଦିଆଯିବ ନାହିଁ। ଭେନ୍ୟୁଟି ଆପଣମାନେ ଦେଖିନିଅନ୍ତୁ, Old Conference Hall of Collectorate, Cuttack. କଟକର ଯେଉଁ କଲେକ୍ଟରେଟ୍ ଅଫିସ୍ ଅଛି, ସେଇ ଓଲ୍ଡ କଲେକ୍ଟରେଟ୍ ଅଫିସ୍, ସେଇ ତରଫରୁ ଏଇ ନୋଟିଫିକେସନ୍ଟି ଜାରି କରିଦିଆଯାଇଛି। ତ ଆପଣମାନେ ଯଦି ଚାହୁଁଛନ୍ତି, ସେ ଜାଗାରେ ଯାଇକି ଆପ୍ଲାଏ କରିପାରିବେ। ପୋଷ୍ଟର ନାଁ କ'ଣ କ'ଣ ରହିଛି, ଖାଲି ଡିଟେଲ୍ସ ଆନାଲିସିସ୍ ମୁଁ କରିଦେଉଛି। ପୋଷ୍ଟର ନାଁ ଦେଖିନିଅନ୍ତୁ। ଅମିନ ପୋଷ୍ଟ ଦୁଇଟି ପୋଷ୍ଟ ରହିଛି, ସାଲାରୀ ରହିବ 15,000 ଟଙ୍କା। ପିଅନ ପୋଷ୍ଟ ରହିଛି, ଦେଖନ୍ତୁ, ଗୋଟିଏ ପୋଷ୍ଟ ରହିଛି, ସାଲାରୀ ରହିବ 10,000 ଟଙ୍କା। ଏବଂ ପ୍ରୋସେସ୍ ସର୍ଭର ପୋଷ୍ଟ ମଧ୍ୟ ଗୋଟିଏ ରହିଛି ଏବଂ ସାଲାରୀ ସେଥିପାଇଁ ମଧ୍ୟ 10,000 ଟଙ୍କା। ତାପରେ କମ୍ପ୍ୟୁଟର ଅପରେଟର ଯେଉଁମାନେ ରହିଲେ, କମ୍ପ୍ୟୁଟର ଅପରେଟର ପାଇଁ ସାଲାରୀ ରହିବ 15,000 ଟଙ୍କା, ସେଥିରେ ମଧ୍ୟ ଗୋଟିଏ ପୋଷ୍ଟ ଅଛି। ଏଥିପାଇଁ ମେନ୍ ଜିନିଷଟି ଆପଣମାନଙ୍କୁ ଦେଖେଇ ନେଉଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ରହିବା ଦରକାର। ଏଜୁକେସନାଲ୍ କ୍ୱାଲିଫିକେସନ୍ଟି ଆପଣମାନେ ଦେଖନ୍ତୁ, ଅମିନ, ପ୍ରୋସେସ୍ ସର୍ଭର, ପିଅନ ପୋଷ୍ଟ ପାଇଁ ରିଟାୟାର୍ଡ଼ ଗଭ୍ଟ ସର୍ଭିସ୍ କ୍ୟାଣ୍ଡିଡେଟ୍। ଏଠି ଦେଖନ୍ତୁ, ଗୋଟିଏ ରିଟାୟାର୍ଡ଼ ଗଭ୍ଟ କ୍ୟାଣ୍ଡିଡେଟ୍, ଯେଉଁମାନେ ଆଗରୁ ସରକାରୀ ଚାକିରି କରିଥିବେ, ସେଇମାନେ ଆପ୍ଲାଏ କରିପାରିବେ। କିନ୍ତୁ ଇଏ ସବୁ ଜିନିଷ ଗୋଟେ ଏକ୍ସପେରିଏନ୍ସ ହୋଲ୍ଡର ସେମାନଙ୍କର ଦରକାର, ସେଥିପାଇଁ ଏମିତି କହିଥାନ୍ତି। କିନ୍ତୁ ବର୍ତ୍ତମାନ ସମୟରେ କହିବା ପାଇଁ ଗଲେ ଆମର ଯୁବଗୋଷ୍ଠୀ ଚାକିରି ପାଉନାହାନ୍ତି, କିନ୍ତୁ ଏଇସବୁ ରିଟାୟାର୍ଡ଼ ପର୍ସନ୍ ମାନେ ପୁଣି ଚାକିରି ପାଇବେ। ଇଏ ଗୋଟେ ବଡ଼ ଦୁଃଖର କଥା। ଏବଂ କମ୍ପ୍ୟୁଟର ଅପରେଟର ପାଇଁ ଦେଖିନିଅନ୍ତୁ। କମ୍ପ୍ୟୁଟର ଅପରେଟର ପାଇଁ ରହିଛି କ୍ୱାଲିଫିକେସନ୍ ଗ୍ରାଜୁଏଟ୍ ୱିଥ୍ PGDCA କରିଥିବେ, ତାହେଲେ ସେ ଆପ୍ଲାଏ କରିପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣ ଯଦି ଏଥିପାଇଁ ଇଲିଜିବୁଲ୍, ତେବେ ନିଶ୍ଚିତ ରୂପେ ଆପ୍ଲାଏ କରନ୍ତୁ। ଆଜି ପାଇଁ ଏତିକି ରହିଲି ବନ୍ଧୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।